ସୀମା ଟପିଲା ବର୍ବରତା। ଯାଜପୁରରେ ସର୍ବସମ୍ମୁଖରେ ବୟସ୍କ ବ୍ୟକ୍ତିଙ୍କୁ ବେଲ୍ଟରେ ପିଟୁଛନ୍ତି ଯୁବକ। ସାମ୍ନାକୁ ଆସିଲା 3 ଦିନ ତଳର ଭାଇରାଲ ଭିଡିଓ। ପୂର୍ବ ଶତ୍ରୁତାରୁ ରାଗ ରଖି ଆକ୍ରମଣ କରାଯାଇଥିବାର ଅଭିଯୋଗ। ଥାନାରେ ଏତଲା ପରେ 3 ଆକ୍ରମଣକାରୀ ଗିରଫ। ପୁରୀ ପୌରାଞ୍ଚଳରେ ବ୍ୟାପୁଥିବା ଝାଡ଼ାବାନ୍ତିରେ ପୁଣି ଜଣଙ୍କର ମୃତ୍ୟୁ ଅଭିଯୋଗ। ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣଙ୍କର ମୃତ୍ୟୁ। 2ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ଦୂଷିତ ପାଣି ଯୋଗୁଁ ପର୍ଯ୍ୟଟନ ସହରରେ ଝାଡ଼ାବାନ୍ତି ବ୍ୟାପୁଥିବାର ଅନୁମାନ। ୟୁକ୍ରେନ୍ ଉପରେ ପୁଣି ରୁଷିଆର ଅଗ୍ନିବର୍ଷା। ଗତକାଲି ଗୋଟିଏ ଦିନରେ କିଭ୍ ଉପରେ 70ରୁ ଅଧିକ ମିସାଇଲ ମାଡ଼। ଆକ୍ରମଣରେ 3ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ସୂଚନା। ରୁଷ ୟୁକ୍ରେନ୍ ଯୁଦ୍ଧରେ ଦିନକ ଭିତରେ ସବୁଠୁ ବଡ଼ ଆକ୍ରମଣ ନେଇ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ସମ୍ବଲପୁର କୋର୍ଟରେ ଜଜ୍ଙ୍କ ଚାମ୍ବର ଭଙ୍ଗାରୁଜା ମାମଲା। ସମ୍ବଲପୁର ବାର ଆସୋସିଏସନର 54 ସଦସ୍ୟଙ୍କୁ ଛାଡ଼ି ହଟିଲା ଅନ୍ୟମାନଙ୍କର ଲାଇସେନ୍ସ ରଦ୍ଦ କଟକଣା। ବିସିଆଇ ନିକଟରେ ପକ୍ଷ ରଖିପାରିବେ ଲାଇସେନ୍ସ ସସ୍ପେଣ୍ଡ ହୋଇଥିବା ସଦସ୍ୟ। ଘଟଣାର ତଦନ୍ତ ପାଇଁ ଗଢ଼ାଗଲା ଫାକ୍ଟ ଫାଇଣ୍ଡିଂ ଟିମ୍। ପରି ପରେ ଅମୃତ। ନୟାଗଡ଼ରେ ଆଉ ଜଣେ ନାବାଳକ ନିଖୋଜ। ଟ୍ୟୁସନ ଯାଇ ଆଉ ଘରକୁ ଫେରିନି ଓଡ଼ଗାଁ କୁରାଳ ଗାଁର 12 ବର୍ଷୀୟ ଛାତ୍ର। ଓଡ଼ଗାଁ ଥାନାରେ ଏତଲା ଦେଲେ ପରିବାର ଲୋକେ। ବାଉଁଶ ବୁଦାରୁ ସାଇକେଲ ଜବତ ପରେ ଅପହରଣ କରାଯାଇଥିବା ନେଇ ବଢୁଛି ସନ୍ଦେହ। ପୋଲିସ ତଦନ୍ତ ଜାରି। ଖୋଲିବ କି ହନିଟ୍ରାପ୍? କଳା ସାମ୍ରାଜ୍ୟ ଗୁମର। ଖଣ୍ଡଗିରି ଥାନାରୁ ଅର୍ଚ୍ଚନା ନାୟକର 2ଟି ଡାଏରୀ ସଂଗ୍ରହ କରିଛି ଇଡି। ଡାଏରୀରେ ବହୁ ବଡ଼ବଡ଼ିଆଙ୍କର ନାଁ ଥିବା ନେଇ ପୂର୍ବରୁ ହେଉଥିଲା ଚର୍ଚ୍ଚା। ସେପଟେ ଡିଜିଟାଲ ଏଭିଡେନ୍ସ ପାଇଁ ରାଜ୍ୟ ଫରେନ୍ସିକ୍ ଲ୍ୟାବକୁ ରିପୋର୍ଟ ମାଗିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏବଂ ଭାରତ ବାଂଲାଦେଶ ପ୍ରଥମ ଟେଷ୍ଟର ଆଜି ଚତୁର୍ଥ ଦିନ। 513 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରୁଛି ବାଂଲା ଟିମ୍। ପୂଜାରା ଓ ଶୁଭମନ ଗିଲ୍ଙ୍କ ଶତକ ବଳରେ ଦ୍ୱିତୀୟ ଇନିଂସରେ 258 ରନ୍ରେ ପାଳି ଘୋଷଣା କରିଥିଲା ଭାରତ।